ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛି ପୁରା ଓଡ଼ିଶା। ଆଗାମୀ 4 ଦିନ ଯାଏଁ ତାତିରୁ ନିସ୍ତାର ବା ତ୍ରାହି ମିଳିବାର ବି ନାହିଁ। ଟିଟିଲାଗଡ଼, ବଲାଙ୍ଗିର ଏବଂ ସମ୍ବଲପୁର ସମେତ ପଶ୍ଚିମଓଡ଼ିଶାର ବିଭିନ୍ନ ସ୍ଥାନରେ ତାତି ସାଙ୍ଗକୁ ଗୁଳୁଗୁଳି ଜାରି ରହିବ। ରାଜ୍ୟରେ ବର୍ତ୍ତମାନ 40 ଡିଗ୍ରୀ ଉପରେ ରହିଛି ପାରଦ। ଦିନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିଯାଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ 38ରୁ 40 ଡିଗ୍ରୀ ଟପିପାରେ ତାତି। ଉପକୂଳ ଜିଲ୍ଲାରେ ତାତି ସାଙ୍ଗକୁ ଗୁଳୁଗୁଳି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ସେପଟେ ଆଗାମୀ 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବର୍ଷା ପବନ ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। 19 ତାରିଖରେ କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆମ ସହିତ ଝାରସୁଗୁଡ଼ାରୁ ଭାଗୀରଥୀ ସିଧା ଯୋଡ଼ି ହେଉଛନ୍ତି। ଅଧିକ ଅପଡେଟ୍ ତାଙ୍କଠାରୁ ନେବା। ଝାରସୁଗୁଡ଼ାରେ ତ ପରିସ୍ଥିତି ଆମେ ଭାଗୀରଥୀ କାଲି ବି ଦେଖୁଥିଲେ, ଆଜି ବି ଦେଖୁଛେ ଏବଂ ଏବେ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଯେଉଁ ପ୍ରେଡିକ୍ସନ ଆସୁଛି, ଇଏ ସବୁଦିନ 40, 42, 44, 45 ପାଖାପାଖି ଟେମ୍ପରେଚର ରହିବ। ଆଜି କେତେ ତାତି ଝାରସୁଗୁଡ଼ାରେ ଏବଂ ଇମ୍ପାକ୍ଟ କ'ଣ ପଡୁଛି ପବ୍ଲିକ ଲାଇଫ ଉପରେ, ଜନସାଧାରଣଙ୍କର ଜୀବନଶୈଳୀ ଉପରେ?
ଦେଖନ୍ତୁ, ନିଶ୍ଚିତରେ କହିବା, ଦେଖନ୍ତୁ, ଗତକାଲି ପରି 42 ଥିଲା, ଆଜି ମଧ୍ୟ 42 ଡିଗ୍ରୀରୁ ଅଧିକ ତାପମାତ୍ରା। ଜୀବନଯାତ୍ରା ପୁରା ଡହଲ ବିକଲ ହଉଛି। ଆଉ ଝାରସୁଗୁଡ଼ାରେ ନିଆଁ ବର୍ଷା ହଉଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ସକାଳ 8ଟା ହେଇଯାଉଛି, ପୁରା ଜନଶୂନ୍ୟ ହେଇ ପଡୁଛି ଏବଂ ଆମେ ଯଦି ଦେଖିବା, ଜୀବନଯାତ୍ରା ପୁରାପୁରି ଡହଲ ବିକଲ, ରାସ୍ତାଘାଟ ପୁରାପୁରି ଆଉ ଯଦି 12ଟାରୁ ପୁରା 5ଟା ପର୍ଯ୍ୟନ୍ତ ଅଘୋଷିତ କର୍ଫ୍ୟୁ ହେଲା ପରି ଲାଗୁଛି। ଆଉ ନିଶ୍ଚିତ ଭାବେ କହିବା, ଝାରସୁଗୁଡ଼ା ଯେହେତୁ ଶିଳ୍ପାଞ୍ଚଳ ଏରିଆ, ସ୍ୱାଭାବିକ ତାପମାତ୍ରା ଯେତେ ବି ରହୁଛି ତାଠାରୁ ଅଧିକ ଏଠି ଅନୁଭୂତ ହଉଛି ଏବଂ ବାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ଆଚ୍ଛାଦିତ କରିଛି ଏବଂ ଯୋଉ ତାପମାତ୍ରା ପୃଥିବୀ ପୃଷ୍ଠକୁ ଆସୁଛି, ନିଶ୍ଚିତ ଭାବରେ ଅଧିକ ଗରମ ରହୁଛି, ଯାହାଫଳରେ ଜୀବନଯାତ୍ରା ନାହିଁ ନଥିବା ରହୁଛି। ଆଉ ଯେଉଁମାନେ ବି ଘରୁ ବାହାରୁଛନ୍ତି, ସେମାନେ ଅଳ୍ପ ଟିକେ ବାଇକରେ ଗଲେ ମଧ୍ୟ ଶୋଷ ଲାଗୁଛି ଏବଂ ଛାଇର ଆଶ୍ରୟ ମଧ୍ୟ ନେଉଛନ୍ତି। ଆମେ ଯଦି ଝାରସୁଗୁଡ଼ା ଜିଲ୍ଲାର ଯେମିତି ବ୍ରଜରାଜନଗର, ବେଲପାହାଡ଼, ଲଇକେରା ଅଞ୍ଚଳର କଥା କହିବା, ଗରମ ପ୍ରବଳ ରହିଛି ଏବଂ ଦେଖନ୍ତୁ, ସର୍ବାଗ୍ରେ ଦେଶର ସର୍ବାଗ୍ରେ ତାପମାତ୍ରା ଝାରସୁଗୁଡ଼ାରେ ମଧ୍ୟ ଅନେକ ବର୍ଷ ଧରିକି ରହିଛି। ଚଳିତ ବର୍ଷ
ଦେଖୁଛନ୍ତି ଏଇ ଯୋଉ ଚିତ୍ର, ଝାରସୁଗୁଡ଼ାରେ ନିଆଁ ବର୍ଷା। ଭାଗୀରଥୀ ଯୋଉ ସୂଚନା ଦେଉଛନ୍ତି, ଏବେ ପୁଣି 24 ଘଣ୍ଟା ଭିତରେ ଇଏ ପୂର୍ବାନୁମାନ ବି ଆସୁଛି, ଆହୁରି 2-3 ଡିଗ୍ରୀ ବଢି ବି ଯାଇପାରେ। ଏବଂ କେବଳ ଇଏ ଝାରସୁଗୁଡ଼ାର ଚିତ୍ର ନୁହଁ, ପୁରା ପଶ୍ଚିମଓଡ଼ିଶାର ଚିତ୍ର ତ ଆମେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ର ବାମ ପାର୍ଶ୍ୱରେ ରଖିଛୁ। ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ବିଭିନ୍ନ ଜାଗାରେ ଏବଂ ଖାସ କରି ଆଭ୍ୟନ୍ତରୀଣ ଓଡ଼ିଶାରୁ ନେଇ ପଶ୍ଚିମଓଡ଼ିଶା ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ତାତିରେ ତ୍ରାହି ନାହିଁ। 40 ଡିଗ୍ରୀ ଉପରେ ଟେମ୍ପରେଚର ଏବଂ କୋଉଠି କୋଉଠି 45 ଡିଗ୍ରୀ ବି ପାର କରିଗଲାଣି।